ଆଜି ପର୍ଯ୍ୟନ୍ତ ଆପଣ ମଣିଷଙ୍କୁ ସିପିଆର୍ ଦେଇ ଜୀବନ ବଞ୍ଚାଯାଉଥିବା କଥା ଶୁଣିଥିବେ, ହେଲେ ମଣିଷ ସାପକୁ ସିପିଆର୍ ଦେଇ ଜୀବନ ବଞ୍ଚାଇବା କଥା କେବେ ଶୁଣିଛନ୍ତି କି? ଏପରି ଏକ ମାମଲା ମଧ୍ୟପ୍ରଦେଶର ନର୍ମଦାପୁରମରେ ଦେଖିବାକୁ ମିଳିଛି। ଏହି ଜିଲ୍ଲାର ଜଣେ ପୋଲିସ କନେଷ୍ଟବଳ ଏକ ସାପକୁ ସିପିଆର୍ ଦେଇ ଜୀବନ ବଞ୍ଚାଇଥିବା ଦାବି କରିଛନ୍ତି। ତାଙ୍କର ଏକ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନର୍ମଦାପୁରମ ଜିଲ୍ଲାର ସେମରି ହରିଚନ୍ଦ ଚକିରେ ଥିବା କନେଷ୍ଟବଳ ଅତୁଲ ଶର୍ମାଙ୍କୁ ତୱା କଲୋନୀରେ ଏକ ସାପ ଥିବା ସୂଚନା ମିଳିଲା। ତାପରେ ସେ ଉଦ୍ଧାର କରିବାକୁ ଯାଇ ସେଠାରେ ପହଞ୍ଚିଗଲେ। ସାପଟି ପାଣି ପାଇପ୍ ଭିତରେ ପଶି ଯାଇଥିବାରୁ ସେଠାରେ ଲୋକମାନେ ପାଇପ୍ ଭିତରେ ବିଷାକ୍ତ ଜିନିଷ ପୁରାଇ ସାପକୁ ବାହାରକୁ କାଢ଼ିବାକୁ ଚେଷ୍ଟା କଲେ। କୀଟନାଶକ ପୁରାଇବାରୁ ସାପଟି ନିସ୍ତେଜ ହୋଇଯାଇଥିଲା। କନେଷ୍ଟବଳ ଅତୁଲ ସେହି ସମୟରେ ପହଞ୍ଚି ସାପକୁ ପାଇପ୍ରୁ କାଢ଼ି ନିଜ ମୁହଁରେ ସାପକୁ ଅମ୍ଳଜାନ ଦେଇ ପୁଣି ଥରେ ତାକୁ ନୂଆ ଜୀବନ ଦେଇଛନ୍ତି। ଏପରିକି ଅତୁଲ ସିପିଆର୍ ଦେଉଥିବା ବେଳର ଏକ ଭିଡିଓ ବି ଭାଇରାଲ ହୋଇଛି। ସାପଟିର ପେଟରେ କୀଟନାଶକ ପାଣି ଥିବାରୁ ସେ ବେହୋସ ହୋଇଯାଇଥିଲା। ପ୍ରଥମେ ସାପଟିର ଶରୀରରୁ ବିଷାକ୍ତ ପାଣିକୁ ବାହାରକୁ କାଢ଼ି ତାପରେ ସିପିଆର୍ ଦେଇଥିଲେ। ଅତୁଲ ଶର୍ମା କହିଛନ୍ତି ଯେ 2008 ମସିହାରୁ ଆଜି ପର୍ଯ୍ୟନ୍ତ ସେ ପ୍ରାୟ 500 ସାପ ଉଦ୍ଧାର କରିସାରିଲେଣି, ହେଲେ ସାପକୁ ସିପିଆର୍ ଦେବା କଥା ପ୍ରଥମ ଥର ଘଟିଛି। Bureau report, Abhay News Odisha.